ମ୍ୟାଡ଼ାମ, ଏ ଯେଉଁ ବିଏମ୍ସିର ଯେଉଁ ହଠାତ୍ ଘର ଉପରେ ଯେଉଁ ଆକ୍ରୋଶମୂଳକ ଯେଉଁ ମାନେ ଭାଙ୍ଗିବା, ଏଇଟା କ'ଣ ଠିକ୍ କି?
ଆମେ କହିବା କଥା, ଆମକୁ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ରାୟ ଦେଇଥିଲା ଯେ 18 ବର୍ଷର ତଳକୁ ପିଲାମାନଙ୍କୁ କାମ କରିବାକୁ ମନା କରିଥିଲା। ଆମେ ତ ଯାହା ହେଲେ ବହୁତ ବର୍ଷ ଆମମାନଙ୍କୁ ହେଇଗଲାଣି, ଆମେ ବହୁତ ବର୍ଷ ହେଲା ଦେହଜୀବୀ କାମ କରି ଆସିଛୁ। ତାହେଲେ ଏବେ ସେମାନେ ଆମକୁ ଯେଉଁ ଅର୍ଡ଼ର ନ ମାନିକିରି ଆମର ଯେଉଁ ଘର ଦ୍ୱାର ଭାଙ୍ଗିଦେଲେ, ନୋଟିସ୍ ନ କରିକିରି କି ଆମକୁ କିଛି ନ କହିକିରି, ଆମକୁ ଥଇଥାନ କେଉଁଠି କିଛି ନ କରିକିରି, ଯେଉଁ ଆଇନକୁ ଉଲ୍ଲଂଘନ କରିକିରି ଆମର ଯେଉଁ ଘର ଦ୍ୱାର ଭାଙ୍ଗିଦେଲେ, ଆମେ କେଉଁ ପରିସ୍ଥିତିରେ ଏବେ ପଡ଼ି ରହିଛୁ ଆପଣମାନେ ଦେଖନ୍ତୁ। କେମିତି ଆଜିକି 13-14 ଦିନ ହେଲାଣି ଆମେ ଯେଉଁ ଅବସ୍ଥାରେ ରହିଛୁ। ଆଉ ଯଦି ଆମ ପାଇଁ କିଛି ଥଇଥାନ ନହେଲେ ଆମେ ବି କ'ଣ କରିପାରିବୁ? ଏବେ କହିଲେ ଯେ ନିଜ ସ୍ୱଇଚ୍ଛାରେ ନିଜ ପାଇଁ ନିଜେ ଦେହ ବ୍ୟବସାୟୀ କରିପାରିବ। ଆମେ ଯଦି ନିଜ ସ୍ୱଇଚ୍ଛାରେ ଘର ଭିତରେ ରହିକିରି କରିପାରିଲୁ, ଆମର ଯେତେବେଳେ ଘର ଦ୍ୱାର ଭାଙ୍ଗିଦେଲେ ସେଇଠି ଆମେ ଏବେ କ'ଣ କରିପାରିବୁ? ଯଦି ଯାହା କରିବୁ ଏବେ ଦାୟୀ କିଏ ରହିବ? ଆମେ ବି ଆଉ କ'ଣ କରିବୁ? ଦାୟୀ କିଏ ରହିବ ଏବେ ଆମମାନଙ୍କ ପାଇଁ? ଆମେ ଯେଉଁ କଷ୍ଟରେ ଏବେ ବଞ୍ଚୁଛୁ, ଆମ ପାଇଁ ଦାୟୀ କିଏ ରହିବ?
ଆପଣଙ୍କର ଯେଉଁ ପେଟ ପୋଷଣା, ଯେଉଁ ପେଟ
ବସ୍ତିରେ ରହୁଥିବା ଲୋକ ଆଉ ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ତରଫରୁ 11ଟା ପ୍ରସ୍ତାବ ରଖିଛି। ପ୍ରଥମ, ମାନବିକତା ସହିତ ଶାସନ ପ୍ରଶାସନ କରାଯାଉ। ସୌନ୍ଦର୍ଯ୍ୟକରଣ ସମସ୍ତେ ଚାହୁଁଛନ୍ତି, ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆଗ ଥଇଥାନ ଯୋଜନା କରାଯାଉ। ଆଗ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଉଛି ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ତାପରେ ଦୋକାନ ଭଙ୍ଗାଯାଉ। ଶୀତର ସମୟ, ସମସ୍ତଙ୍କର ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି। ଯଦି ଦୋକାନ ଭାଙ୍ଗି ଦିଆଯିବ କିମ୍ବା ଭେଣ୍ଡିଂ ଜୋନ୍ ଭାଙ୍ଗି ଦିଆଯିବ ଆଉ କୌଣସି ଥଇଥାନ ଯୋଜନା ନଥିବ ଆଉ କୁହାଯିବ ଯେ ଆଗାମୀ ଭବିଷ୍ୟତରେ କରାଯିବ, ଦିଆଯିବ, ମୁଁ ଭାବୁଛି ଏଇଟା କାହାକୁ ବିଶ୍ୱାସ ୟାକୁ ନେଇକି ହେବ ନାହିଁ। ଆମର ଉଠା ଦୋକାନୀମାନେ ଅସୁବିଧାରେ ଅଛନ୍ତି, ଏ କଥା ମୁଁ ଦିଲ୍ଲୀରେ ପାଇଲି ଆଉ ଏଥିପାଇଁ ଏଇ ପଏଣ୍ଟ ୟାର୍ଡ଼କୁ ଦୃଷ୍ଟି ଆକର୍ଷଣ କରିଛି। ଦୋକାନୀମାନଙ୍କର ସମସ୍ୟା ଆଉ ଥରେ କହିବି ଯେ ଯୋଉଠି ଭାଙ୍ଗିବେ ବସ୍ତି, ଯୋଉଠି ଭାଙ୍ଗିବେ ତା ପୂର୍ବରୁ ଥଇଥାନ ଯୋଜନା କରନ୍ତୁ ଆଉ ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ତାପରେ ଭଙ୍ଗା ଭଙ୍ଗି ହେବ। ଧନ୍ୟବାଦ।
ପୋଷୁଥିଲେ, ଯେଉଁ କିଛି ରୋଜଗାର କରିକି ଯେଉଁ ଆପଣଙ୍କ ପରିବାର ପୋଷୁଥିଲେ, ତ ଏବେ ପୁଣି ଯଦି ଯେଉଁ ଆପଣଙ୍କ ଯେଉଁ ପେଟକୁ ଯେଉଁ ନାତ ମରା ହେଇଛି।
ସେଟା ତ ସେମାନେ ପେଟକୁ ନାତ ମାରିଛନ୍ତି, ମାନେ ଆମେ ଆଉ କ'ଣ ବି କରିବୁ ତାଙ୍କୁ? ସେ ହେଲେ ବଡ଼ ବଡ଼ିଆ ଲୋକ, ଆମେ ତ ଛୋଟ ଘୂର୍ଣ୍ଣ ଚକ୍ଷୁରେ ଆମମାନଙ୍କୁ ଦେଖୁଛନ୍ତି। ଯଦି ଆମକୁ ମଣିଷରେ ମଣିଷ ତ ଦେଖିଥାନ୍ତେ, ତାହେଲେ ଆମମାନଙ୍କୁ ଏମିତି ଅବସ୍ଥାରେ ପକେଇକିରି ସେମାନେ ଯାଇନଥାନ୍ତେ, ଆମକୁ କିଛି ଥଇଥାନ କରିଥାନ୍ତେ। କାହିଁକିନା ଆମର ସବୁ ଅଛି, ଭୋଟର କାର୍ଡ଼ ଅଛି, ଆଧାର ଅଛି, ରାସନ ଅଛି, ଗ୍ୟାସ୍ ଅଛି, ପାଣି ଅଛି, ଲାଇନ୍ ଅଛି, ସ୍ୱାସ୍ଥ୍ୟ କାର୍ଡ଼ ଅଛି। ଆମର ସବୁ ଥାଇକିରି ଯଦି ଆମ ପାଇଁ କିଛି ନ ହେଇପାରିଲା, ଆମକୁ ଏମିତି ଶୀତ କାକରରେ ବସେଇ ଦେଇକିରି ଗଲେ, ଆମେ ବି ଏବେ କ'ଣ କରିପାରିବୁ? ଆଉ ଏବେ ଯାହା ଆମେ କରିପାରିବୁ, ସବୁଥିପାଇଁ ସରକାର ହିଁ ଦାୟୀ ରହିବ। ଆମେ ଆଉ କ'ଣ କରିବୁ, ସେଇ କଥା ଆପଣମାନେ ହିଁ ବିଚାର କରନ୍ତୁ। ଆମେ ଆଉ କ'ଣ କହିବୁ?
ମ୍ୟାଡ଼ାମ, ଯେଉଁ ଶୀତ କାକରରେ ଯେଉଁ ଚଳୁଛନ୍ତି ରାତିରେ, ଏଇଟା କ'ଣ ସରକାର ଠିକ୍ କଲେ ଆପଣଙ୍କ ପ୍ରତି?
ସରକାର କ'ଣଟା ଠିକ୍ କଲେ ଜାଣିପାରୁନାହାନ୍ତି। ସରକାର କ'ଣ ଠିକ୍ କଲେ ଆମ ପାଇଁ? ଆମର ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଥିଲା, ଆମେ ଦେହଜୀବୀ, ଆମେ ମନ ସ୍ୱଇଚ୍ଛାରେ ଆମେ କାମ କରିପାରିବୁ। ସରକାର କ'ଣ ପାଇଁ ଆମର ଜାଗାଟାକୁ ଭାଙ୍ଗିଦେଲେ? ଭାଙ୍ଗିଦେଲେ ଯଦି ଆମକୁ ଥଇଥାନ କରିକିରି ଭାଙ୍ଗିଥାନ୍ତେ କି ଆମକୁ କହିଥାନ୍ତେ, ଯଦି ହକି ଖେଳ ପାଇଁ ହେଉଛି ଜିନିଷଟା, ତ ଆମକୁ କହିଥାନ୍ତେ ନା ଏଇ ଯା ତମେ ମାସେ କି 15 ଦିନ ରହିଯାଅ, ଏସବୁ କରନି, ଆଉ ଆମେ ମାସେ 15 ଦିନ ରହିଯାଇଥାନ୍ତୁ। ହଠାତ୍ ଆସିବେ, ହଠାତ୍ ଭାଙ୍ଗିଦେବେ, ଏଇଟା ତ ସୁନିଶ୍ଚିତ ନୁହଁ ନା ଯେ ଭାଙ୍ଗି ଦେଇକି ଆମେ ଏବେ କୁଆଡ଼େ ଯିବୁ, କ'ଣ କରିବୁ, ଆମକୁ କିଏ ଘର ଭଡ଼ା ଦେବେ? ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଛି, ଆମେ ଯେମିତି ସ୍ୱଇଚ୍ଛାରେ ଆମେ କାମ କରିପାରିବୁ, ତ ସରକାର କ'ଣ ପାଇଁ ଆମକୁ ଆମର ସ୍ୱଇଚ୍ଛାଟାକୁ ମାନି ପାରୁନାହାନ୍ତି?
ତ ଦେଖିବା ଯେ ଯଦି ଆପଣମାନଙ୍କୁ ଆଗାମୀ ଦିନ ଯଦି ଥଇଥାନ ନ କରେ, ତ ଆପଣ କ'ଣ କରିବେ?
ଆମେ କ'ଣ କରିବୁ? ଆମେ ଏଇ ଜାଗାରେ ହିଁ ରହିବୁ, ଆମେ କୁଆଡ଼େ ଯିବୁ? ଆମକୁ ତ କେହି ନେବେନି। ଯଦି ଆମ
ଡିକ୍ଲେୟାର କରେ ଯେ ଏଇ ଜାଗାରୁ ଆପଣଙ୍କୁ ଉଠାଇଯିବ?
ଆମେ ସେଇଠି ଯଦି କେହି ଆସିବ ଉଠେଇବା ପାଇଁ, ତ ଆମେ ସେଇଠି ହିଁ ରହିବୁ। ଆମେ ଯେତେ ଜଣ ଅଛୁ, ଆମେ ସେଇଠି ହିଁ ରହିବୁ, ଆମେ କୁଆଡ଼େ ଯିବୁନୁ। ଯଦି କହୁଛନ୍ତି ଆମର ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଛି, ଆଇନଗତ ଆମେ କାମ କରୁଛୁ ନା, ଆମେ ଥରେ ଅଆଇନଗତ କାମ କରୁଛୁ କି?
ଆମେ ତ ଆଇନଗତ କାମ କରୁଛୁ, ଆମକୁ କେହି ଉଠେଇ ପାରିବନି ନା। ଯଦି କହୁଛନ୍ତି ସରକାରର ଜାଗା, ଆମେ ତ 25, 20, 25, କିଏ 10 ବର୍ଷର, କିଏ 15 ବର୍ଷର, ସମସ୍ତେ ରହୁଛନ୍ତି। କେହି ତ ଏଇଠି ହଁ 2-3 ବର୍ଷର ଆସିକି ରହୁନାହାନ୍ତି। ସେତେବେଳେ କୁଆଡ଼େ ଯାଇଥିଲେ ସବୁ? ଯେତେବେଳେ ଲୁଚାନିଆ କାମ ହେଉଥିଲା, ସେତେବେଳେ କୁଆଡ଼େ ଯାଇଥିଲେ ସରକାର? ସେତେବେଳେ କୁଆଡ଼େ ଯାଇଥିଲେ କହୁନାହାନ୍ତି?
ତ ଦେଖିବା ଯେ ଯେଉଁ ହକି ଖେଳ ପାଇଁ, ଯେଉଁ ହକି ଖେଳ ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ। ତ ଆମେ କହିବା ଯେ ତ ଯେଉଁ ଆପଣମାନଙ୍କୁ ଯେଉଁ ଆକ୍ରୋଶମୂଳକ ଯେଉଁ ଘର ଉଚ୍ଛେଦ କରିବା, ଶୀତ କାକରେ ଆପଣଙ୍କୁ
ଇଏ ଆମ ଦେଶର ଗର୍ବ ଅଛି।
ମୋର ଗୋଟେ କଥା,
ପକେଇବା, ଭୋଟ ସମୟରେ ଆସିକି ଛିଡ଼ା ହେବା।
ହଁ, ଯଦି 5 ବର୍ଷ ତଳେ ବି ହକି ଖେଳ ହେଇଥିଲା ନା, ସେତେବେଳେ ଆମକୁ ତ କେହି ଆସିକିରି କହୁନାହାନ୍ତି ଯେ ଉଠେଇ ଦିଅ କି ଭାଙ୍ଗି ଦିଅ, କେହି କହିନଥିଲେ। ଆଜି କ'ଣ ପାଇଁ ହକି ଖେଳ? ହକି ଖେଳ ନାଁରେ ଏଇଟା ଗୋଟେ ଚାଲ ହେଇଥିଲା ଯେ ଏମାନେ ଏଇ ଜାଗାରେ କାମ କରୁଛନ୍ତି, ଏମାନଙ୍କୁ ତ ସୁପ୍ରିମକୋର୍ଟରୁ ଅର୍ଡ଼ର ଦିଆଯାଇଛି, ଏମାନଙ୍କୁ ଏମିତିଆ କରିକିରି ଭାଙ୍ଗିଦେଲେ ହକି ଖେଳ ନାଁରେ, ତାହେଲେ ଏମାନେ ଉଠିକି ପଳାଇବେ। ଆମେ ଉଠିକି ଯିବୁନୁ ତ।
ଯଦି
ମ୍ୟାଡ଼ାମ, ଆପଣ ଏଠି କେତେ ବର୍ଷ ହେଲା ରହିଆସିଲେଣି?
22 ବର୍ଷ।
22 ବର୍ଷ ହେଲା। 22 ବର୍ଷରେ ଆପଣଙ୍କ ସବୁ ମାନେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଅଛି?
ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ପାଣି ବିଲ୍ ଅଛି, ସବୁ କିଛି, ସ୍ୱାସ୍ଥ୍ୟ କାର୍ଡ଼ ବି ଅଛି।
ଯଦି ଥଇଥାନ ପାଇଁ ଆପଣଙ୍କୁ ଏସବୁ ସୁବିଧା ମିଳିଛି, ତ ଏ ଯେଉଁ ବିନା ନୋଟିସରେ, ବିନା ଥଇଥାନରେ ଆପଣଙ୍କୁ ଯେଉଁ ଏ ଘର ଉଚ୍ଛେଦ କରିବା ଠିକ୍ କି?
ଭୁଲ କରିଛନ୍ତି। ଆମେ ଘର ଭିତରେ ଥିଲୁ, ଇଜ୍ଜତରେ ବି ଥିଲୁ, ତମମାନଙ୍କ ପାଇଁ ବି ଇଜ୍ଜତ ଥିଲା। ତମେମାନେ ଖୋଲା କରିଦେଇକି ଆମକୁ ବେଇଜ୍ଜତରେ ତମେମାନେ ବସେଇଲ। ଯେଉଁ ହକି ଖେଳ ପାଇଁ ଆପଣମାନେ କରିଲେ, ଠିକ୍ ଅଛି, ସିଏ ଆମ ଦେଶର ଗର୍ବ, ଭଲ ଜିନିଷ ହେଇଛି। ହେଲେ ବି ଆମକୁ ଘର ଭିତରେ ଆମେ ଥିଲୁ, ଆମକୁ ଭାଙ୍ଗି ଦେଇ ଘରେ ବସେଇବାର କାରଣ ଆପଣମାନେ ନା ଆଉ।
ତ ଯେତେବେଳେ ମାନେ ଆପଣଙ୍କ ପେଟ ପୋଷିବା ପାଇଁ ଆପଣ ଏ ଯେଉଁ ଲାଇନ୍କି ଆସିଛନ୍ତି, ପେଟ ପୋଷିବା ପାଇଁ ଆପଣ ଯେଉଁ ଲାଇନ୍କି, ସରକାର ଏଥିପାଇଁ ବି ଶୁଣିଛନ୍ତି?
ନିଶ୍ଚିତ।
ସୁପ୍ରିମକୋର୍ଟ ବି ଆପଣଙ୍କୁ ଅର୍ଡର ଦେଇଛି।
ଅର୍ଡର ଦେଇଛି। କି ଆମ ଦେଶରେ ଏ ଜିନିଷଟା ହେଉଛି, ତମେ ମାସେ 2 ମାସେ ବନ୍ଦ ରଖ, ତ ଆସିକି ଆପଣ ଆମ ସାଙ୍ଗରେ କଥା ହେଇପାରିଥାନ୍ତେ। ଡାଇରେକ୍ଟ ଭାଙ୍ଗିଦେବାଟା କ'ଣ ଉଚିତ ଥିଲା? ଆମେ ବହୁତ କଷ୍ଟରେ ଘର ଦ୍ୱାର କରିଥିଲେ।
ତ ଦେଖିବାକୁ ଗଲେ ଯେଉଁ ଶୀତ ଯେମିତି ହେଉଛି,
ଆମେ ଆମ ଛୁଆ ପିଲା କେମିତି ସମ୍ଭାଳୁଛୁ ଆମେ ଜାଣିଛୁ। ଆଜି ଫେର ରାସ୍ତା କଡ଼ରେ ଆମେ ଏଇ ବଇଛୁନ କୁଆଡ଼େ ପଳେଇଲୁ କି? ଏଇଟା ବୁଝିବା ଦରକାର ନା। ଆମେ ଘର ଭିତରେ ଥିଲୁ, ଆପଣମାନେ ଆମକୁ ପଦାକୁ ଆଣିକି ବସେଇଲେ।
ଯଦି ବାରମ୍ବାର ଏଇ ଜିନିଷ ହୁଏ, ବାରମ୍ବାର ଯଦି ଆପଣଙ୍କ କଥା ପୁଣି କାଲି ନ ଶୁଣନ୍ତି, ପରଦିନ ନ ଶୁଣନ୍ତି, ଏମିତି ବାରମ୍ବାର ଯଦି ଆପଣ ଏଇ ଖୋଲା ଆକାଶ ତଳେ ଯଦି ରହିବେ, ତ ଆଗାମୀ ଦିନ ଯଦି ପୁଣି ଉଠେଇ ଦେଲା ବିଏମସି ଆପଣଙ୍କୁ, ତା ପାଇଁ କ'ଣ କରିବେ?
ଆମେ ଯାଇକି ଯୋଉଠି ହେଲେ ଧାରଣା ଦେବୁ, କ'ଣ କରିବୁ?
ନାଇଁ, କେମିତି ଉଠେଇବେ କହୁଛି, କେମିତି ଉଠେଇବେ? ଆମର ତ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଛି, ଏମିତି କେମିତି? ଯଦି ସରକାର ତରଫରୁ, ହଁ ମାନୁଛି ଜାଗାଟା ସରକାର ତରଫରୁ, ଆମେ 20-25 ବର୍ଷ ହେଲା ରହିଲୁନୁ ଏଇଠି, କେମିତି ମାନେ କେହି ଆସିପାରୁନଥିଲେ?
ନା, ବିନା ନୋଟିସରେ ଯଦି ଭାଙ୍ଗି ପାରିଲା, ତ ସେମିତି ବିନା ଅର୍ଡରରେ ଆପଣଙ୍କୁ ବି ଏଠି ଉଠେଇ ପାରିବ?
ବିନା ନୋଟିସରେ ଉଠେଇ କେମିତି ଉଠେଇବ କାହିଁ?
ପୁରା ସଫା
ଗୋଟେ କଥା କହୁଛି, ଯଦି ବିନା ନୋଟିସରେ ଆମକୁ ଏଠି ଉଠେଇ ଦେଉଛନ୍ତି, ଆମେ ବାହାରେ ସ୍ୱଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ଆମେ ଦେହଜୀବୀ କାମ କରୁଥିଲୁ। ଏବେ ସେମାନେ ଆମକୁ ରୋଡ଼ରେ ବସେଇ ଦେଲେ। ଯଦି ଆମ ପାଇଁ କିଛି ଥଇଥାନ ବ୍ୟବସ୍ଥା ନ କରନ୍ତି କି କିଛି ଆମ ପାଇଁ କିଛି ନ ବୁଝନ୍ତି, ଆମେ ଯେତେ ଜଣ ଦେହଜୀବୀ ଅଛୁ, ଆମେ ସମସ୍ତେ ଯାଇ ନବୀନ ନିବାସ ଆଗରେ ଧାରଣା ଦେବୁ। କାହିଁକି ନା ଆମ ପେଟକୁ ସେମାନେ ନାତ ମାରୁଛନ୍ତି। ଆମକୁ ଯଦି ସେମାନେ ରଖିବାର ନଥିଲା ଯେ ସୁପ୍ରିମକୋର୍ଟ କ'ଣ ପାଇଁ ଅର୍ଡର ଦେଉଥିଲା ଯେ ସେମାନଙ୍କୁ ସ୍ୱୀକୃତି ମିଳିଗଲା ବୋଲି ନିଜ ସ୍ୱଇଚ୍ଛାରେ ସେ ନିଜ ଦେହଜୀବୀ କାମ କରିପାରିବେ। ଠିକ୍ ଅଛି, ଆମେ ମାନିଲୁ। ଆମେ ଘରେ ରହିକିରି କରୁଥିଲୁ, ଏବେ ଆମକୁ ରୋଡ଼ରେ ବସେଇ ଦେଲେ ଯେତେବେଳେ ଆମେ କ'ଣ କରିବୁ? ଏବେ ଯଦି ଆମେ ନବୀନ ନିବାସ ଦ୍ୱାର ଯାଇ ଧାରଣା ଦେବୁ, ଯଦି ଆମ ପାଇଁ କିଛି ନ ବୁଝିଲେ ଆମେ କ୍ରାଇମ୍ କରିବୁ, ଚୋରି କରିବୁ, ମର୍ଡର କରିବୁ, ଯାହା ବି କରିପାରିବୁ। ସେଥିପାଇଁ ଏବେ ସରକାର ହିଁ ଆମ ପାଇଁ ଦାୟୀ ରହିବ, ଆଉ କେହି ବି ନାହାନ୍ତି। ଏବେ ଆମ ପାଇଁ ସରକାର ହିଁ ଦାୟୀ, କାହିଁକିନା ଆମକୁ ତମେ ସେତେବେଳେ ଡରି ମରି କରୁଥିଲୁ ମଣିଷ।